କେବଳଂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁ ତ୍ୱं ନମାମି। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପଲ୍ଲିମହକ ଭାବନା ଦରବାରକୁ ସ୍ୱାଗତ। ଶାସ୍ତ୍ର କହନ୍ତି, ଆମ ମନ ଭିତରେ ଥିବା ଦୁର୍ଭାବନାକୁ ତ୍ୟାଗ କରିଦେଇ ସଦ୍ଭାବନାକୁ ଗ୍ରହଣ କରିବା। ପର ଉପକାର ପୁଣ୍ୟାୟ ପାପାୟ ପରପୀଡ଼ନେ। ପରର ଉପକାର କରିବା, ଯେଉଁ ଲୋକ ପରର ଉପକାର କରୁଥାଏ, ଯିଏ ଧୈର୍ଯ୍ୟର ସହିତ ସହିଯାଏ, ତାହାର ଶତ୍ରୁ କେହି ନାହାନ୍ତି। ଯିଏ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖିଛି, ଯିଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରିଛି, ତାର କାହିଁକି କିଏ ବା ଏ ସଂସାରରେ ଶତ୍ରୁ ହେବ? ଯେଉଁ ଦ୍ୱାରକୁ ଯିବ ସେ ଦ୍ୱାର ତା ପାଇଁକି ଖୋଲା। ଏ ସଂସାରରେ ସେ ସର୍ବଠାରୁ ବିଶ୍ୱ ବିଜୟୀ ହେଇପାରିବ। ଏଇ ପର ଉପକାର ବିଷୟରେ ପୁରାଣରେ ଗୋଟେ କଥା ଲେଖା ହେଇଛି। ଦିନେ ଗୋଟେ ସଞ୍ଚାଣ ପକ୍ଷୀ ଗୋଟିଏ କପୋତ ପକ୍ଷୀକି ଗୋଡ଼େଇଲା ଖାଇବା ପାଇଁକି। ସେଇ କପୋତ ପକ୍ଷୀ ଶିବି ନାମରେ ଜଣେ ରାଜା ଥିଲେ, ସେ ରାଜାଙ୍କ ପାଖରେ ଶରଣାପନ୍ନ ହେଲା। ଯେତେବେଳେ ଶରଣାପନ୍ନ ହେଲା, ଏପଟେ ଛଞ୍ଚାଣ ପକ୍ଷୀ ଖାଇବା ପାଇଁକି ଗୋଡ଼ଉଛି। ଯଦି ତାକୁ ବାଧା ଦିଆଯାଏ ତାହେଲେ ଅନ୍ନବାଧକ ଦୋଷ ଲାଗିବ। ଜଣେ ଖାଦ୍ୟ ଜଣଙ୍କ ଠାରୁ ମୁହଁରୁ ଖାଦ୍ୟକୁ ଛଡ଼େଇ ଆଣିବା ଏ ମହାଦୋଷ। ଏଠି ଛଞ୍ଚାଣକୁ କୁହାଗଲା, ଶିବି ରାଜା କହୁଛନ୍ତି, ହେ ଛଞ୍ଚାଣ ପକ୍ଷୀ, ତୁମର ଯଦି ଆବଶ୍ୟକ ମାଂସ ଆବଶ୍ୟକ ତାହେଲେ କୁହ, ତା ବଦଳରେ ମୁଁ ତୁମକୁ ଆଉ କିଛି ଖାଇବାକୁ ଦେବି। ଛଞ୍ଚାଣ ପକ୍ଷୀ କହିଲା, ରାଜନ, ମୋର କେବଳ ମାଂସ ଆବଶ୍ୟକ। ସେ ଯେହେତୁ ଶରଣାପନ୍ନ ତୁମର ହେଇଛି, ତୁମେ ଯଦି ତାକୁ ତ୍ୟାଗ ନ କରିପାରିବ ତାହେଲେ ସେ କପୋତ ପକ୍ଷୀ ଓଜନରେ ଆପଣଙ୍କ ଦେହରୁ କିଛି ମାଂସ ମୋତେ ଦେବାକୁ ପଡ଼ିବ। ଶରଣାପନ୍ନକୁ ରକ୍ଷା କରିବା ପାଇଁ ମହାରାଜ ଶିବି ତାଙ୍କ ଦେହର ମାଂସକୁ ଗୋଟେ ପଟେ କପୋତ ପକ୍ଷୀ ବସିଲା ତଉଲରେ, ଆଉ ଗୋଟେ ପକ୍ଷେ ପଲ୍ଲାରେ ଶିବି ରାଜାଙ୍କ ଶରୀରରୁ ମାଂସ କଟା ହେଇକି ଥୁଆ ହେଲା। କପୋତ ପକ୍ଷୀ ସବୁବେଳେ ଓଜନ ହେଇ ରହିଥାଏ। ଏମିତି ସମଗ୍ର ଶରୀରରେ ଯେତେବେଳେ ମାଂସ ତାଙ୍କୁ ଦିଆଗଲା, ଶେଷରେ କପୋତ ପକ୍ଷୀ ଇଏ ତ ପରୀକ୍ଷା କରିବା ପାଇଁକି ଆସିଥିଲେ ଧର୍ମ, ଏବଂ ଛଞ୍ଚାଣ ପକ୍ଷୀ ହେଇଥିଲେ ଇନ୍ଦ୍ର। ଉଭୟେ ତାଙ୍କୁ ବର ପ୍ରଦାନ କରିଥିଲେ ଏବଂ ପୂର୍ବ ପରି ତାଙ୍କର ଶରୀର। ଯିଏ ପର ଉପକାର କରିଥାଏ ସଂସାରରେ ସେ ବହୁତ ନିନ୍ଦା ଶୁଣିଥାଏ। ନିନ୍ଦା ଶୁଣିଲେ ଗୁଣ ବଢ଼ିଥାଏ। କାରଣ ଯେଉଁମାନେ ପର ନିନ୍ଦା କରନ୍ତି, ଅନ୍ୟକୁ ନିନ୍ଦା କରନ୍ତି, ତାଙ୍କର ଚାରିତ୍ରିକ ଦୋଷ ତ୍ରୁଟିକୁ ଦୂର କରେଇ ଦିଅନ୍ତି ନିନ୍ଦା ମାଧ୍ୟମରେ। ଯଦି ଆପଣ ଦୋଷୀ ନୁହନ୍ତି, କିଛି ଦୋଷ କରିନଥାନ୍ତି, ତଥାପି ଆପଣ ସଜାଗ ହେବେ, ମୁଁ ଏଭଳି କର୍ମ ଜୀବନରେ କେବେ କରିବିନି, ନ କରିକି ଯଦି ଶୁଣୁଛି, କଲେ ଆଉ କ'ଣ ପରିଣାମ ହେବ। ତେଣୁ ସେଥିପାଇଁକି ଆପଣ ପ୍ରସ୍ତୁତ ହେଇପାରିବେ। ଯେଉଁ ପର୍ଯ୍ୟନ୍ତ ଠକି ନାହାନ୍ତି, କିଛି ଶିକ୍ଷା ମିଳିବନି। ଠକିଲେ ଶିକ୍ଷା ମିଳେ। କେମିତି ନା, ଯଦି ଦୁଆର ବନ୍ଧରେ ଆପଣଙ୍କର ମୁଣ୍ଡ ନ ବାଜିଥାନ୍ତା, ଆପଣ ସତର୍କ ହେଇକି ଚାଲିପାରନ୍ତେନି। ବାଟରେ ଯାଉଛନ୍ତି, ଯଦି ଝୁଣ୍ଟି ନଥାନ୍ତେ, ଆପଣଙ୍କର ବେଗ କମି ନଥାନ୍ତା। ତେଣୁ କିଏ କାହାକୁ ଶିକ୍ଷା କେବେ ଦିଅନ୍ତି ନାହିଁ। ସେ ଶିକ୍ଷା ଦେଲାବାଲା ନିଜ ହୃଦୟ ମନ୍ଦିରରେ ବିରାଜମାନ କରିଛନ୍ତି। ଯେମିତି ଶିଶୁକୁ କ୍ଷୀରପାନ କରିବାର ଶିକ୍ଷା କିଏ ଦେଇଥିଲା? ଯେତେବେଳେ ଭୂପୃଷ୍ଠରେ ପତିତ ହୁଏ ଶିଶୁଟି, କୁଆଁ କୁଆଁ ରାବ କରୁଥିଲା, ମାତା ସ୍ତନରେ ଯେତେବେଳେ ମୁହଁଟି ଦେଲା, ସେ ଚୁ ଚୁ କରିକିରି କ୍ଷୀରପାନ କରୁଥିଲା। ଠିକ୍ ସେଇଭଳି ଏ ସଂସାରରେ ଆମେ ଯେତେ ସବୁ ବ୍ୟତିବ୍ୟସ୍ତ ହେଉଛେ, ସେ ବ୍ୟତିବ୍ୟସ୍ତ ହେବାର କିଛି କୌଣସି କାରଣ ନାହିଁ। ଏଇଆ କଲେ ଭଲ ହେବ, ସେଇଆ କଲେ ଭଲ ହେବ, ସେମିତି କଲେ ହେବ, ଏମିତି କଲେ ଭଲ ହେବ, ଏଗୁଡ଼ାକ ନ ଭାବିକି, କାହିଁକି ଆପଣ ଜାଣିଛନ୍ତି ଚଢ଼େଇମାନେ କେବେ ଚାଷ କରନ୍ତି? ଯିଏ ଯାହା ପାଇଁକି ଯେମିତି ବଞ୍ଚିବାର ବାଟ ଥାଏ, ସେ ବାଟକୁ ପ୍ରଭୁ ପୂର୍ବରୁ ନିର୍ଦ୍ଧାରଣ କରିଥାନ୍ତି। ଯେମିତି ଶିଶୁଟିଏ ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ, ମାତୃସ୍ତନରେ 6 ମାସ ପୂର୍ବରୁ କ୍ଷୀର ସଞ୍ଚାର ହୋଇଥାଏ, ଏ ଶିଶୁଟି ଜନ୍ମ ହେଲେ ଖାଇବ। ଠିକ୍ ପ୍ରତ୍ୟେକ ଜୀବ ପାଇଁକି ପ୍ରଭୁ ନିଶ୍ଚିନ୍ତ କିଛି ନା କିଛି ରଖିଛନ୍ତି, ଯାହାର କର୍ମ, ଧର୍ମ, ସ୍ୱଭାବ, ଗୁଣ, ଭାବ ଅନୁସାରେ ପ୍ରଭୁ ସେଇଭଳି ତାଙ୍କୁ କୃପା କରିଥାନ୍ତି। ଏହିଆ ଶିକ୍ଷା ନେଇ ଆଜିର ଗୀତା, ବାୟା ଗୀତା ଆମର ପଞ୍ଚବିଂଶ ବୋଲି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଓ ସ୍ୱଭାବ ଛାଡ଼ିଣ ଯଦ୍ୟପି ପର ଭାବେ ମଜିବ, ସର୍ବଜୟ କରି ଦିନେ ସେ ବିଶ୍ୱଜୟୀ ହୋଇବ। ପୁରାଣରେ ଲେଖା ହୋଇଛି ଥିଲେ ଶିବିରାଜନ, ସୋମାଂସ କପୋତ ନିମିତ୍ତ କରିଥିଲେ ପ୍ରଦାନ। ପରାର୍ଥେ କରମ କରିଲେ ହୁଏ ଧରମ ଜାତ, ପର ପାଇଁ ନିନ୍ଦା ଶୁଣିଲେ ହୁଏ ଗୁଣ ବହୁତ। ଠକିଲେ ମନୁଷ୍ୟ ଶିଖଇ ଏହା ଲୋକେ କହନ୍ତି, ଦ୍ୱାର ବନ୍ଧ ଯେବେ ବାଜଇ ମାଥେ ନଇଁ ଚାଲନ୍ତି। କେଉଁ ଶିକ୍ଷା ଦୀକ୍ଷା କେ ଦେବ ଶକ୍ତି ନାହିଁ କାହାର, ଶିକ୍ଷା ଦେବା ଲୋକ ଶିଖାଇ କରେ ସଂଶୟ ଦୂର। ମାତୃଗର୍ଭେ ଶିଶୁ ଥାଇଣ ଶିଖୁଥିଲା କି ନୀତି, ମାତା ଠାରୁ କ୍ଷୀର ପାନ ସେ କଲା ପଡ଼ି ଧରିତ୍ରୀ। ସେହି ଶିକ୍ଷା ତାକୁ କେ ଦେଲା ଭଲେ କର ବିଚାର, ଶିଖାଇବା ଲୋକ ରହିଛି ସିନା ହୃଦ ମନ୍ଦିର। ଚଢ଼ାଇ କରନ୍ତି ନାହିଁଟି ଚାଷବାସ ଜଗତେ, ଜଗତର କର୍ମ ନ କରେ କହ କାହାୟତେ। ଯେ ଜନ୍ମ ଦେଇଛି ରଖିଛି ସେହି ଅନ୍ନ ସାଇତି, ନିଜ କଥା କିମ୍ପା ଭାବିବ ବସି ବୃଥାରେ ନୀତି। ଶିଶୁ ଜନ୍ମ ହେବା କାଳରେ ଏହା ଭାବି ଚିତ୍ତରେ, ସ୍ତ୍ରୀ ଅଙ୍ଗେ ସ୍ତନ ସ୍ଥାପନ ହୋଇଅଛି ବିଧିରେ। ହରି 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 ହେ ଭଜ ହରି ଶ୍ରୀ ହରି, ହରି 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 ଭଜିଲେ ନିଶ୍ଚୟ ହୋଇବୁ ପାରେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥାଏ ତାହେଲେ ପଲ୍ଲିମହକ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଆପଣଙ୍କର ମତାମତ ନିଶ୍ଚୟ ରଖିବେ। ଜୟ ଶ୍ରୀରାମ, ଜୟ ଗୁରୁ।